ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସାନୁ ୟୁଟ୍ୟୁବ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମାଇଣ୍ଡକୁ ଗୋଟେ ଜିନିଷ ଆସିଲା। ଆକ୍ଚୁଆଲି ଆମର ସାଟିସ୍ଫ୍ୟାକ୍ସନ୍ ଆଉ ଇନସାଟିସ୍ଫ୍ୟାକ୍ସନ୍ ଭିତରେ ଡିଫରେନ୍ସ କ'ଣ? କେଉଁମାନେ ସାଟିସ୍ଫାଏଡ଼୍ ମଣିଷ, କେଉଁମାନେ ଇନସାଟିସ୍ଫାଏଡ଼୍ ମଣିଷ, ଅନସାଟିସ୍ଫାଏଡ଼୍ ମଣିଷ? ଯଦି ଜଣେ ଖୁସିରେ ଅଛି ନା, ତା ମେଣ୍ଟାଲ ହେଲ୍ଥ ଠିକ୍ ଅଛି ନା, ତାହେଲେ ସେ ଦୁନିଆର ସବୁଠୁ ବଡ଼ ଧନୀ। ତାକୁ କିଛି ଦରକାର ନାହିଁ, କିନ୍ତୁ ତାର ମେଣ୍ଟାଲ ହେଲ୍ଥଟା ଠିକ୍ ଅଛି, ତାହେଲେ ସେ ଦୁନିଆର ସବୁଠୁ ବଡ଼ ଧନୀ। ଆଉ ଲୋକଙ୍କ ପାଖରେ ସବୁ ଥାଇକି ବି ଯଦି ତାଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, ଦୁନିଆରେ ସେ ସବୁଠୁ ବଡ଼ ଅସଫଳ ମଣିଷ। କାହିଁକିନା ସେ ଧନ, ସେ ସମ୍ପତ୍ତି, ସେ ସ୍ୱାଭିମାନ, ସେସବୁର କିଛି ଭ୍ୟାଲୁ ନଥାଏ ଯଦି ତମେ ଅସନ୍ତୋଷ ଅଛ। ଜୀବନରେ ସନ୍ତୁଷ୍ଟି ହିଁ ନାହିଁ ତମର। ତମେ ପଛେ ରୁଟି ଲୁଣ ଖାଉଥାଅ, ଭାତ ଲୁଣ ଖାଉଥାଅ, ତମେ ଯଦି ସନ୍ତୁଷ୍ଟ ଅଛ ସେଥିରେ, ତାହେଲେ ଦୁନିଆର ସବୁଠୁ ବଡ଼ ଧନୀ ହେଲ ତମେ। ସେ ମଣିଷ ନୁହଁ ଯାହା ପାଖରେ ଦୁନିଆର ସବୁ କିଛି ଅଛି, ଘର ଅଛି, ବାଡ଼ି ଅଛି, ସବୁ କିଛି ଅଛି, କିନ୍ତୁ ତା ମୁଣ୍ଡରେ ଏତେ ଚିନ୍ତା ଅଛି, ସେ ଚିନ୍ତା ଦ୍ୱାରା ସେ ବେଶୀ ଦିନ ବଞ୍ଚିପାରିବନି, ଅଳ୍ପ ଦିନରେ ସେ ଚାଲିଯିବ। ତାହେଲେ ସାଙ୍ଗମାନେ, ଦୁନିଆର ସବୁଠୁ ବଡ଼ ଧନୀ ହେଉଛନ୍ତି କିଏ? ଯାହା ପାଖରେ କିଛି ନାହିଁ, ସେ ଯଦି ମାନସିକ ସ୍ତରରେ ସନ୍ତୁଷ୍ଟ ଅଛି। ଧନ୍ୟବାଦ ସାଙ୍ଗମାନେ।